ଏଫଆଇଆର୍ର ଅର୍ଥ ନୁହେଁ ଦୋଷ ପ୍ରମାଣିତ ହୋଇଛି। ନିଜ ପୁଅ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପଞ୍ଜାବ ଡିଜିପି। ପୂର୍ବତନ ଡିଜିପି ମହମ୍ମଦ ମୁସ୍ତାଫା ଏବଂ ତାଙ୍କ ପତ୍ନୀ ରେଜିଆ ସୁଲତାନାଙ୍କ ବିରୋଧରେ ରୁଜୁ ହୋଇଛି ହତ୍ୟା ମାମଲା। ମାମଲା ରୁଜୁ ନେଇ ପୂର୍ବତନ ପଞ୍ଜାବ ଡିଜିପି ପ୍ରତିକ୍ରିୟା ରଖିଛନ୍ତି। ଏଫଆଇଆର୍ ଅର୍ଥ ନୁହେଁ ଯେ ଅଭିଯୋଗ ପ୍ରମାଣିତ ହୋଇଛି। ତଦନ୍ତକୁ ସେ ସ୍ୱାଗତ କରିଛନ୍ତି। ମାମଲା ପଞ୍ଜୀକରଣ ପରେ ଏବେ ତଦନ୍ତ ଆରମ୍ଭ ହେବ। ଆଗାମୀ ସମୟରେ ପ୍ରକୃତ ସତ୍ୟ ଲୋକଙ୍କ ସାମ୍ନାକୁ ଆସିବ। ଗତ ଅଗଷ୍ଟ 27ରେ ପଞ୍ଚକୁଲାରେ ପଞ୍ଜାବ ପୋଲିସର ପୂର୍ବତନ ଡିଜିପି ମହମ୍ମଦ ମୁସ୍ତାଫାଙ୍କ ପୁଅର ମୃତଦେହ ମିଳିଥିଲା। ସେକ୍ଟର 4ର ମନସା ଦେବୀ କମ୍ପ୍ଲେକ୍ସରେ ଥିବା ବାସଭବନରେ ଅକିଲ ଅକ୍ତରଙ୍କ ମୃତଦେହ ମିଳିଥିଲା। ପରିବାର ଲୋକେ ସେତେବେଳେ ଏହାକୁ ଡ୍ରଗ୍ ଓଭରଡୋଜ୍ରୁ ମୃତ୍ୟୁ ବୋଲି କହିଥିଲେ। ତେବେ ଅକ୍ଟୋବର 17ରେ ଅକିଲଙ୍କ ମିଳିଥିବା ଏକ ପୁରୁଣା ଭିଡିଓରୁ ଘଟଣା ନୂଆ ମୋଡ଼ ନେଇଛି। ପୂର୍ବତନ ଡିଜିପି ମୁସ୍ତାଫା ପୁଅ ଅକିଲ ଅକ୍ତରଙ୍କ ପତ୍ନୀ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ଅକିଲ ଏହି ଘଟଣାର ପ୍ରତିବାଦ କରିବାରୁ ମୁସ୍ତାଫାଙ୍କ ସ୍ତ୍ରୀ ତଥା ପଞ୍ଜାବ ସରକାରର ପୂର୍ବତନ ମନ୍ତ୍ରୀ ରେଜିଆ ସୁଲତାନା ଏବଂ ତାଙ୍କ ଭଉଣୀ ଅକିଲକୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ବୋଲି ଅକିଲ ନିଜ ଭିଡିଓରେ କହିଛନ୍ତି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଉ କ'ଣ ସବୁ କହିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ପୁଅ ହତ୍ୟା ମାମଲାରେ ତାଙ୍କ ପଞ୍ଜାବର ପୂର୍ବତନ ଡିଜିପି ମହମ୍ମଦ ମୁସ୍ତଫା ଓ ତାଙ୍କର ପତ୍ନୀ ପୂର୍ବତନ ମନ୍ତ୍ରୀ ଯିଏକି ରେଜିଆ ସୁଲତାନ, ତାଙ୍କର ଝିଅ ଓ ବୋହୂଙ୍କ ବିରୁଦ୍ଧରେ ଏଫଆଇଆର ମାମଲା କରାଯାଇଛି, ଏଫଆଇଆର ଦାୟର ହୋଇଛି। 103(1) ବିଏନ୍ଏସ୍ ର ଧାରା ହତ୍ୟା ଓ 61 କ୍ରିମିନାଲ କନସ୍ପିରେସି, ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଏଫଆଇଆର ରୁଜୁ ହେଇଛି। କିନ୍ତୁ ଯେଉଁଭଳି ଭାବରେ ପୂର୍ବତନ ଡିଜିପି ମୁସ୍ତାଫା ମହମ୍ମଦ କହିଛନ୍ତି, ଏଫଆଇଆର ର ଅର୍ଥ ନୁହଁ ଯେ ଦୋଷ ପ୍ରମାଣିତ ହଉଛି। ତେଣୁ ଏଥିକିରି ସେ ତଦନ୍ତକୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ 5 ଜଣିଆ ଏସ୍ଆଇଟି ଟିମ୍ ଏସିପିଙ୍କ ନେତୃତ୍ୱରେ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ସେମାନେ ସିଡିଆର ଆନାଲିସିସ୍ କରିବେ, ସୋସିଆଲ ମିଡିଆରେ ତାଙ୍କର ପୋଷ୍ଟକୁ ଆନାଲିସିସ୍ କରିବେ, ତାଙ୍କ ନିକଟରୁ ମିଳିଥିବା ଡାଏରୀକୁ ମଧ୍ୟ ଆନାଲିସିସ୍ କରିବେ, ଆଉ କିଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ଆଉ କିଛି ବୟାନ ମଧ୍ୟ ରେକର୍ଡ କରିବେ। ତେଣୁ ଏସବୁକୁ ଯେତେବେଳେ ତଦନ୍ତ ପରେ ତଥ୍ୟ ସାମ୍ନାକୁ ଆସିବ ଯେ କିଏ ଦୋଷୀ, କିଏ ନିର୍ଦ୍ଦୋଷ। ତେଣୁ ସେଥିପାଇଁ ପୂର୍ବତନ ଡିଜିପି ମହମ୍ମଦ ମୁସ୍ତଫା କହିଛନ୍ତି ସେ ସ୍ୱାଗତ କରୁଛନ୍ତି, କିନ୍ତୁ ସେ ସ୍ପଷ୍ଟ ଭାବେ କହିଛନ୍ତି ତାଙ୍କ ନାଁରେ ଏଫଆଇଆର ହୋଇଥିବାର ଅର୍ଥ ନୁହଁ ଯେ ସେ ଦୋଷୀ, ଅର୍ଥାତ୍ ଏଫଆଇଆର ଅର୍ଥ ନୁହଁ କାହାର ଦୋଷ ପ୍ରମାଣିତ କରୁଛି। ତେଣୁ ଆଗକୁ
ପୋଲିସ ହାତରେ ଲାଗିଥିବା ତଥ୍ୟ ପ୍ରମାଣ ପୂର୍ବତନ ପୋଲିସ ଡିଜିପିଙ୍କ ପାଇଁ କେତେ ଅଡୁଆ ଆଗକୁ ବଢ଼େଇବ ନା ସେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି, ତା ବି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ହୋଇକି ସାମ୍ନାକୁ ଆସିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଘଟଣା ଆଉ କ'ଣ ନୂଆ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ।